ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆମେ ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷର ବାଧ୍ୟତାମୂଳକ ଓଡ଼ିଆ ବା ଆମେ ସାହାଡ଼ ବୃକ୍ଷ ଯେଉଁ ଆଲୋଚନା କରୁଥିଲେ, ତ ସାହାଡ଼ ବୃକ୍ଷର ପ୍ରଥମ ଭାଗଟି ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଯାହାଫଳରେ କି ନୂଆ ନୂଆ ଯାହା ଭିଡ଼ିଓ ଆସିବ ଦେଖିପାରିବେ। ଆଉ ତ ଆଜି ଆମେ ସାହାଡ଼ା ବୃକ୍ଷର ଯେଉଁ ପାର୍ଟ 1ଟି ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତ ଆଜି ଆମେ ପାର୍ଟ 2 ଆଲୋଚନା କରିବା। ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ ଯେ ଏଠି କ'ଣ ଲେଖା ହେଇଛି ନା, ବ୍ୟାସ ବୋଇଲେ ରାଜା ନୁହିଟି ନିମନ୍ତ ଆମ୍ଭର ତହୁଁ ଶୁଣ କ'ଣ ଶାସ୍ତ୍ର ସଙ୍ଗତ। ଶାସ୍ତ୍ର ଅନୁଯାୟୀ ସାହାଡ଼ ବୃକ୍ଷର କ'ଣ ରହିଛି ମହିମା, ତାହା ବର୍ଣ୍ଣନା କରୁଛନ୍ତି କିଏ? ବେଦବ୍ୟାସ। କାହାକୁ ନା ଆମର ଗାନ୍ଧାର ରାଜାଙ୍କୁ। ତ ଆଜି ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ ଅଲରେଡ଼ି, ତାପରେ ଆମେ ଆଜି ଆଗକୁ ଆଲୋଚନା କରିବା। ତ କ'ଣ ଦେଇଛି? ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ର ବିଜୟ ବିଶ୍ୱନାଥ ସ୍ୱାମୀ। ତାହେଲେ ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି କ'ଣ ନା ଆମର ଯେମିତି 12 ମାସ ଓଡ଼ିଆରେ ରହିଲା, ତ ଓଡ଼ିଆରେ 12 ମାସ କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ମାଘ, ଫାଲ୍ଗୁନ, ଚୈତ୍ର। ଏଇ ଯେଉଁ 12 ମାସକୁ ଆମର 12 ରାଶି ରହିଛି, ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ ଏଇ ଯେଉଁ 12 ଓଡ଼ିଆ ମାସ, 12 ମାସକୁ 12 ରାଶି ସହିତ ମଧ୍ୟ ନାମକରଣ କରାଯାଇଛି। ଆମର ସବୁ ରାଶି ପଡ଼େ, ରାଶିରେ ଯେଉଁ ସଂକ୍ରାନ୍ତି ପଡ଼େ ଯେ କର୍କଟ, ସିଂହ, କନ୍ୟା, କୁମ୍ଭ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଏଇ ଯେଉଁ 12 ମାସ ରହିଛି ଓଡ଼ିଆରେ, ତା ନାମକୁ ଆମେ 12 ରାଶିର ନାମ ଅନୁସାରେ ମଧ୍ୟ ନାମିତ କରାଯାଏ। ଯେମିତିକି ଆମର ବୈଶାଖ, ବୈଶାଖ କେଉଁ ରାଶି ହେବ? ବୈଶାଖ ହେଉଛି ମେଷ ରାଶି ବା ମେଷ ମାସ। ଜ୍ୟେଷ୍ଠ ହେଉଛି ବୃଷଭ ବା ବୃଷ ରାଶି। ଆଷାଢ଼ ହେଉଛି ମିଥୁନ, ଶ୍ରାବଣ ହେଉଛି କର୍କଟ, ଭାଦ୍ରବ ହେଉଛି ସିଂହ, ଆଶ୍ୱିନ ହେଉଛି କନ୍ୟା, କାର୍ତ୍ତିକ ହେଉଛି ତୁଳା, ମାର୍ଗଶିର ହେଉଛି ବିଛା, ମାଘ ହେଉଛି ଧନୁ, ଫାଲ୍ଗୁନ ହେଉଛି ଆମର ମକର, ତାପରେ ଚୈତ୍ର, ଏମିତି ଆମର କୁମ୍ଭ, ମୀନ। ଏଇ ହିସାବରେ ଆମର ଓଡ଼ିଆ ମାସ ନାଁ ଅନୁଯାୟୀ 12 ରାଶି ସହିତ ନାମକରଣ କରାଯାଇଥାଏ। ତ ବୈଶାଖ କହିଲେ ଆମର ପ୍ରଥମ ହେଉଛି ମେଷ, ପ୍ରଥମ ମାସ, ଓଡ଼ିଆ ପ୍ରଥମ ମାସ ମେଷ। ଜ୍ୟେଷ୍ଠ କହିଲେ ଆମର ବୃଷଭ ମାସ ବା ବୃଷ ମାସ। ତ ବୃଷ ରାଶିର ବୃଷ ମାସ କହିଲେ, ଏଠି ବୃଷଭ ମାସ କହିଲେ ଆମେ ଜ୍ୟେଷ୍ଠ ମାସକୁ ସାଧାରଣତଃ ବୁଝିବା, ଯାହାକି ଓଡ଼ିଆର ଦ୍ୱିତୀୟତମ ବା 2 ନମ୍ବର ମାସ। ତ ଏଇ ଯେଉଁ ବୃଷଭ ମାସ ବା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ତାହେଲେ ଆମର 2ଟା ପକ୍ଷ ଥାଏ, ଗୋଟେ ହେଉଛି ଶୁକ୍ଳ ପକ୍ଷ, ଅନ୍ୟଟି ହେଉଛି କୃଷ୍ଣ ପକ୍ଷ। ତ ଏଇ କୃଷ୍ଣ ପକ୍ଷର ଦଶମୀ ତିଥିରେ କ'ଣ ହେଇଛି ନା ଗୁରୁବାରରେ ଶତଭିଷା ନକ୍ଷତ୍ର। ଯେମିତି ଆମର 12 ଓଡ଼ିଆ ମାସ 12 ରାଶି, ସେଇଭଳି ଆମର ନକ୍ଷତ୍ର ଅଛି କେତେଟା ନା ଆମର 27 ଗୋଟି ନକ୍ଷତ୍ର ଅଛି, ଯେମିତି ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବିଶୁ। ତ ଏଇଭଳି ଆମର 27ଟି ନକ୍ଷତ୍ର ରହିଛି। ତ କେଉଁ ନକ୍ଷତ୍ର ଏଠି ଆମର କବି ଲେଖିଛନ୍ତି ନା ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ ସ୍ୱାମୀ କହିଲେ ଆମର ହେଉଛନ୍ତି ଶିବ, ମହାଦେବଙ୍କୁ ବିଶ୍ୱନାଥ ସ୍ୱାମୀ ବୋଲି କୁହାଯାଇଛି। ତାହେଲେ ଏଠି ଏ ପଦର ଅର୍ଥ ହେଉଛି ଯେ ବୃଷଭ ମାସ ଅର୍ଥାତ୍ ଓଡ଼ିଆ ମାସ ହେଉଛି ଜ୍ୟେଷ୍ଠ ମାସ, ଦ୍ୱିତୀୟତମ ମାସ ବୃଷଭ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ଶତଭିଷା ନକ୍ଷତ୍ର, ଅର୍ଥାତ୍ ବୃଷଭ ମାସ ବା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥିର ଦଶମୀ ଦିନ ବା ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଜୟ ଯେ ସ୍ୱାମୀ ବିଶ୍ୱନାଥ ବିଜୟ କରନ୍ତି ବା ଭ୍ରମଣରେ ଯାଇଛନ୍ତି। କିଏ? ଶିବ। ଏଇ ବୃଷଭ ମାସ ବା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ଶତଭିଷା ନକ୍ଷତ୍ର ପଡ଼ିଥିଲା। ତ ସେଇଦିନ ମହାଦେବ ନା କ'ଣ ବିଜୟ କହିଲେ ଭ୍ରମଣରେ ବାହାରିଲେ, ଭ୍ରମଣରେ ମହାଦେବ ବା ବିଶ୍ୱନାଥ ବାହାରିଛନ୍ତି। ତାପରେ ଦେଇଛି ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ତାହେଲେ କ'ଣ ହେଲା ନା ନନ୍ଦିକେଶ୍ୱରଙ୍କୁ ସାଥିରେ ନେଇ ବା ବୃଷଭ କହିଲେ ବଳଦ ବା ଆମର ଯେଉଁ ବୃଷଭ ଉପରେ ସେ ବସିଯାଆନ୍ତି, ପଲାଣି କହିଲେ ଆସନ। ତ ବୃଷଭ ଉପରେ କ'ଣ କଲେ ନା ଗୋଟେ ପଲାଣି ଆସନ ସ୍ଥାପନ କରାଗଲା ବା ଆସନ ପକାଗଲା, ଯେଉଁଥିରେ ଶିବ ବସିବେ। ତ ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି।
ପିନାକୀ କହିଲେ ଆମର ଏଠି ନା କ'ଣ? ପିନାକ ନାମ ବା ଧନୁ ଯିଏ ଧାରଣ କରନ୍ତି, ପିନାକ ନାମକ ଧନୁ ଯିଏ ଧାରଣ କରନ୍ତି ସେ ହେଉଛନ୍ତି ଭଗବାନ ଶିବ। ପିନାକ ଗୋଟେ ଧନୁ ଯିଏ ଧାରଣ କରନ୍ତି ଶିବ। ଶୂଳପାଣି କହିଲେ ତ୍ରିଶୂଳ, ତ୍ରିଶୂଳ ଯିଏ ଧାରଣ କରନ୍ତି ସେ ହେଉଛନ୍ତି ମଧ୍ୟ ଶିବ। ତ ଶିବ କ'ଣ କଲେ? ନନ୍ଦିକେଶ୍ୱରକୁ ସାଥିରେ ନେଇ ବା ବୃଷଭ ପିଠିରେ କ'ଣ ନା ଗୋଟେ ଆସନ ପକାଇଲେ, ପକାଇ ତା ଦେହରେ ବସିଲେ। କୁଆଡ଼େ ଯିବା ପାଇଁ ନା ଭ୍ରମଣ କରିବା ପାଇଁ। କେଉଁ ତିଥିରେ ନା ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ। ସେଇଥିରେ ସ୍ୱାମୀ ବିଶ୍ୱନାଥ ଅର୍ଥାତ୍ ମହାଦେବ ବୃଷଭ ଉପରେ ଆସନ ପକାଇ ଭ୍ରମଣ କରିବା ପାଇଁ ବାହାରିଲେ। ତାପରେ ଦେଇଛି ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ ଅନ୍ତରୀକ୍ଷେ ବଜାଇ ନବଲକ୍ଷ ଡମ୍ବୁରୁ। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ ଅନ୍ତରୀକ୍ଷେ ବଜାଇ ନବଲକ୍ଷ ଡମ୍ବୁରୁ। ଅର୍ଥାତ୍ ଏଠି କୁହାଯାଇଛି ଯେ ହୃଦରେ କହିଲେ ମାନେ ପକ୍ଷ ଦେଶରେ, ତାଙ୍କର ବକ୍ଷ ଦେଶରେ ଉଡ଼ଙ୍ଗ, ଉଡ଼ଙ୍ଗ କହିଲେ ଆମର ଏଠି ସର୍ପ, ଶିବ ତାଙ୍କ ଗଳାରେ ସର୍ପ ଯେଉଁ ଧାରଣ କରନ୍ତି। ତ ଶପଥ ଫେରୁ କହିଲେ ଶିବ କ'ଣ କଲେ? ତାଙ୍କ ଗଳାରେ ବକ୍ଷ ଦେଶରେ ହୃଦୟରେ ସର୍ପକୁ କ'ଣ କଲେ? ଧାରଣ କଲେ। ସେ ଶପଥ ଫେରୁ କହିଲେ ସାତ ଫେର କରି, ଅର୍ଥାତ୍ ସାତ ଥର ଏମିତି ଗୁଡ଼େଇ ବକ୍ଷରେ ସାପକୁ ଧାରଣ କଲେ। ଅନ୍ତରୀକ୍ଷ ବଜାଇ ନବଲକ୍ଷ ଡମ୍ବୁରୁ। ଅନ୍ତରୀକ୍ଷ କହିଲେ ଆକାଶ ମାର୍ଗରେ ସେ ବୃଷ ଉପରେ ବସି ନିଜ ଗଳାରେ ସାପକୁ ଧାରଣ କରି, ସର୍ପକୁ ବା ଉଡ଼ଙ୍ଗକୁ ଶପଥ ସାତ ଥର, ସାତ ଥର ବୁଲାଇ ବା ସାତ ଥର ଘୁରାଇ ବକ୍ଷ ଧାରଣ କରି ଅନ୍ତରୀକ୍ଷେ ଅର୍ଥାତ୍ ଆକାଶ ମାର୍ଗରେ ବଜାଇ ନବଲକ୍ଷ ଡମ୍ବୁରୁ, 9 ଲକ୍ଷ, ଗୋଟିଏ କି ନୁହେଁ କି ଦୁଇଟା, 9 ଲକ୍ଷ ଡମ୍ବୁରୁ ବାଜିଲା। ସେ ଅନ୍ତରୀକ୍ଷରେ କ'ଣ କଲେ ନା ଆକାଶ ମାର୍ଗରେ ଗଲେ ଭ୍ରମଣ କରିବାକୁ। କିଏ ନା ମହାଦେବ। ତାପରେ ହେଇଛି ଅର୍ଥାତ୍ କୌତୁକେ ବିହରନ୍ତି ସ୍ୱାମୀ ଦେବ ରାଜେ ବଇଲ ଆରୋହୀଣ ଦେବ ମଧ୍ୟପୁର ଦିଗବିଜେ। କୌତୁକେ ବଡ଼ ଆନନ୍ଦରେ ସେ ଚାରିଆଡ଼େ ବିହରଣ କଲେ। କିଏ? ସ୍ୱାମୀ ଦେବରାଜ, ଅର୍ଥାତ୍ ଦେବରାଜ କହିଲେ ଆମର ଏଠି ମହାଦେବଙ୍କୁ କୁହାଯାଇଛି। ବଇଲ, ବଇଲ ଅର୍ଥ ହେଉଛି ନା କ'ଣ ନା ବଳଦ, ଶିବଙ୍କର ବାହନ। ବଇଲ ଉପରେ ଆରୋହଣ କରି ବସି ସେ ମଧ୍ୟପୁର, ମଧ୍ୟପୁର କହିଲେ ଆମର ମଧ୍ୟ ସ୍ୱର୍ଗପୁର, ମର୍ତ୍ତ୍ୟଧାମରେ କ'ଣ କଲେ ନା ବିଜୟ କଲେ, ଦିଗ୍ବିଜୟ ଅର୍ଥାତ୍ ବିଜୟ କଲେ, ମଧ୍ୟପୁରରେ ଦିଗ୍ବିଜୟ କଲେ। ଆଉ ତାପରେ କ'ଣ କଲେ ନା ଅନେକ ତୀର୍ଥ ଭ୍ରମଣ କରିଛନ୍ତି। ଅର୍ଥାତ୍ କୌତୁକ ବଡ଼ ଆନନ୍ଦରେ ମହାଦେବ କ'ଣ ନା ସ୍ୱର୍ଗରେ ମର୍ତ୍ତ୍ୟରେ କ'ଣ କଲେ ନା ଭ୍ରମଣ କରିବାକୁ ଆରମ୍ଭ କଲେ। କାହା ଉପରେ ବସି ନା ବଇଲ ଆରୋହୀଣ, ବଇଲ କହିଲେ ଆମର ବଳଦ ବା ବୃଷଭ ଉପରେ ବସି, ଯିଏ ହେଉଛନ୍ତି ଶିବଙ୍କର ବାହନ। ତାପରେ ଦେଇଛି ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ତାହେଲେ ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ସୁଢଳେ ବା ଢଳି ଢଳି ସିଏ ଅନେକ ତୀର୍ଥ ବୁଲିଲେ। କିଏ? ଶିବ। ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ମହାଦେବ ଅନେକ ତୀର୍ଥ ଭ୍ରମଣ କରି ଢଳ ଢଳ ହୋଇକି ଆସୁଛନ୍ତି ଏବଂ ଶେଷରେ ସେ କ'ଣ କଲେ ନା ବୈତରଣୀ ନଦୀ କୂଳେ କୂଳେ ବଳଦ ଉପରେ ବସି ଯାଉଛନ୍ତି। କେଉଁଠି ନା ବୈତରଣୀ ନଦୀ କୂଳେ କୂଳେ ସେ ଯାଉଥାନ୍ତି। କ'ଣ ହେଲା? ସାହାଡ଼ ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏକ ବଇଲ ମଥାରେ ଘେନି ଲାକ ବେଗି। ତ ସାହାଡ଼ା ସେଇ ଯେଉଁ ମହାନଦୀ ତୀରରେ ଯେଉଁ ମହାଦେବ ବୈତରଣୀ ଦେଇ ଯେଉଁ ରାସ୍ତାରେ ଯାଉଥିଲେ, ସେଠି ଗୋଟେ ସେଇ ରାସ୍ତାରେ ବାମ ପାଖକୁ ଲାଗି, ବାମ କତି ଦେଇଛି ମାନେ ବାଁ ପାଖକୁ ଲାଗି, ଯେଉଁ ବୈତରଣୀ ନଦୀ କୂଳରେ ମହାଦେବ ଯାଉଥିଲେ ବୃଷଭ ଉପରେ, ସେଇ ବାଁ ପଟକୁ ଲାଗି ଗୋଟେ ସାହାଡ଼ା ବୃକ୍ଷ ଥିଲା। ତ ସେଠି କ'ଣ ହେଇଛି ନା ଆମର ବଇଲ କହିଲା, ମୁଁ କହିଛି ବୃଷଭ ଯେ ବଳଦ, ସିଏ କ'ଣ କରିଛି ସେଇ ସାହାଡ଼ା ବୃକ୍ଷରୁ ଗୋଟିଏ ପତ୍ର, ପତ୍ର ଗୋଟିଏ କହିଲେ ଗୋଟେ ପତ୍ର ଆଣିକି ତୋଳିକି ନିଜ ମଥାରେ ଲଗେଇଛି, ମଥାରେ ଲଗେଇଦେଲେ। ଏକଥା କିଏ ଦେଖିଲେ? ଏକଥା ମହାଦେବ ଦେଖୁଛନ୍ତି ଯେ ତାଙ୍କର ଯେଉଁ ବୃଷଭ ବା ଯେଉଁଥିରେ ସିଏ ବସିଛନ୍ତି, ତ ବୃଷଭ କ'ଣ କରିଛି ସେ ସାହାଡ଼ା ବୃକ୍ଷରୁ, ଯାହାକି ସେ ରାସ୍ତାରେ ଯେଉଁପଟେ ଯାଉଛନ୍ତି ତା ବାଁ ପଟେ ଥିଲା, ତ ସେ ସାହାଡ଼ା ବୃକ୍ଷରୁ ଗୋଟିଏ ପତ୍ର ଆଣିକି ବୃଷଭ ନିଜ ମଥାରେ ଲଗାଇଲା। ଈଶ୍ୱର ପୁଛା କଲେ ଶୁଣ ହୋ ମହାବୃଷଭ, ଏ ପତ୍ରେ ଗୋଟି ମଥାରେ ଘେନିଲୁ କିସ ସୁଲଭ ହୋଇବ। ଈଶ୍ୱର ପୁଛା କଲେ ଶୁଣ ହେଉ ମହାବୃଷଭ, ଏ ପତ୍ରେ ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ମହାଦେବ ଏସବୁ ଦେଖିଲେ ଯେ ତାଙ୍କର ବୃଷଭ କ'ଣ କରୁଛନ୍ତି ନା ଗୋଟେ ସାହାଡ଼ା ଗଛରୁ ପତ୍ର ଆଣି ନିଜ ମଥାରେ ଲଗାଇଛନ୍ତି। ତ ସେ ପଚାରୁଛନ୍ତି, ଈଶ୍ୱର ପୁଛା କଲେ ଅର୍ଥାତ୍ ପଚାରିଲେ, ଈଶ୍ୱର କହିଲେ ଏଠି ମହାଦେବ, ଶୁଣ ହୋ ମହାବୃଷଭ, ହେ ମହାବୃଷଭ ପଚାରିଲେ, ଆଉ ଯେଉଁ ପତ୍ର ଗୋଟି ତୁମେ ମଥାରେ ଲଗେଇଲା, ତାହା ଦ୍ୱାରା ଲଗେଇଲ ତମେ, ତାହା ଦ୍ୱାରା ତୁମକୁ କ'ଣ ମିଳିବ? ଯେ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ।
ଅର୍ଥାତ୍ ଯେଉଁ ପତ୍ର ତୁମେ ଯେଉଁ ମଥାରେ ଆଣିକି ଲଗେଇଲ, ତାହା କେଉଁ କାରଣରୁ ଲଗେଇଲ, ତାର କ'ଣ ସୁଫଳ ହେବ ବା କ'ଣ ତୁମକୁ ମିଳିବ, ଏକଥା ମହାଦେବ ପଚାରୁଛନ୍ତି ବୃଷଭଙ୍କୁ। ବୃଷଭ ବୋଇଲା, ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ବୃଷଭ କହୁଛନ୍ତି, ଯଦି ଆମେ ଯେତେବେଳେ ରାସ୍ତାରେ ଯିବା ବା ଯାଉଥିବା, ଯେତେବେଳେ ବାମ ପାର୍ଶ୍ୱରେ ଆମ ସାହାଡ଼ା ବୃକ୍ଷ, ବାମ ପାର୍ଶ୍ୱରେ ବାମ ଦିଗରେ ଯଦି ଆମର ସାହାଡ଼ା ଗଛ ଥିବ, ତାହାର ପତ୍ରକୁ ଯଦି ଗୋଟିଏ ପତ୍ରକୁ ଆମେ ଆଣିକି ଶିରରେ ବା ଆମେ ମଥାରେ ଲଗାଇବା, ତାହେଲେ କ'ଣ ଲଭିବ ନା ଘେନିଲେ ଅମୃତ ଯୋଗାଡ଼ ପାଇଁ। ଅମୃତ କହିଲେ ଅମୃତ ସମ ଖାଦ୍ୟ ବା ସୁଷମ ଖାଦ୍ୟ ଖାଇବା ପାଇଁ ମିଳିଥାଏ। ତ ସେଥିପାଇଁ ବୃଷଭ କ'ଣ କରିଥିଲେ ନା ସେଦିନ ସେଇ ସାହାଡ଼ା ବୃକ୍ଷର ପତ୍ରକୁ ଆଣିକି ମଥାରେ ଲଗାଇଥିଲେ। ଏକଥା କିଏ କାହାକୁ କହୁଛନ୍ତି? ଏକଥା କହୁଛନ୍ତି ମହାଦେବଙ୍କୁ ବୃଷଭ, ଯେ ସାହାଡ଼ା ବୃକ୍ଷ ଯଦି ବାଁ ପଟରେ ଥିବ, ବାମ ପାର୍ଶ୍ୱରେ, ତାକୁ ଆଣିକି ତା ପତ୍ରକୁ ଯଦି ମଥାରେ ଲଗାଇବା, ତାହେଲେ ଅମୃତ ଯୋଗାଡ଼ ପାଇଁ, ଅର୍ଥାତ୍ ଅମୃତ ସମ ଖାଦ୍ୟ ଖାଇବାକୁ ମିଳିଥାଏ, ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟମାନ ଖାଇବାକୁ ମିଳିଥାଏ। ତାପରେ କ'ଣ ହେଇଛି ନା ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ କ'ଣ ହେବ ନା ଶତ୍ରୁ କ୍ଷୟ। ଯଦି ଯେବେ ଏଟା ହେଲା ବାଁ ପାଖରେ, ଏଠି ସାହାଡ଼ା ବୃକ୍ଷର ମହିମା ସହିତ ଅନ୍ୟ ବୃକ୍ଷମାନଙ୍କର ମହିମା ମଧ୍ୟ ବୃଷଭ ମୁହଁରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ବାଁ ପଟେ ସାହାଡ଼ା ବୃକ୍ଷ ଥିବ, ତାର ପତ୍ରକୁ ଆଣି ଯଦି ଆମେ ମଥାରେ ଲଗାଇବା, ତାହେଲେ ଆମକୁ ସୁଖାଦ୍ୟ ମିଳିବ। ସେ ଯଦି ଡାହାଣ ଭାଗରେ ବୟର ବୃକ୍ଷ, ଏଠି ବୟର ବୃକ୍ଷ କହିଲେ ଆମର ବରକୋଳି। ତ ଯଦି ଡାହାଣ ପାଖରେ ବରକୋଳି ଗଛ ଥିବ ବା ବରକୋଳି ବୃକ୍ଷ ଥିବ, ତାପରେ କ'ଣ ହେବ ନା ଯଦି ଡାହାଣ ପାଖରେ ବରକୋଳି ଗଛ ଥିବ, ତାହାର ପତ୍ରକୁ ଯଦି ଆମେ ଆଣିକି ମଥାରେ ଲଗାଇବା ବା ଧରିବା, ତାହେଲେ ଶତ୍ରୁ, ଆମର ଯେତେ ଶତ୍ରୁ ଥିବେ ସବୁ କ୍ଷୟ ଯିବେ। ବା ଯଦି ଡାହାଣ ଭାଗେ ଥିବ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ପାଇ। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତାହେଲେ ଡାହାଣ ପାଖରେ ଯଦି ବରକୋଳି ଗଛ ଥିବ, ତାହାର ପତ୍ରକୁ ଆଣିଲେ ତା ଶତ୍ରୁ ସବୁ କ'ଣ ହେଇଯିବେ ନା କ୍ଷୟ ଯିବେ। ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିବା କପାଳୀ। ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳୀ। ତାହେଲେ କପାଳୀ ହେଉଛନ୍ତି ଏଠି ଆମର ଶିବଙ୍କୁ ସମ୍ବୋଧନ କରି କହିଛନ୍ତି ବୃଷଭ ଯେ କପାଳୀ, ଯଦି ତମେ ଆଗରେ, ଯଦି ଆଗରେ କୌଣସି ଗଲାବେଳେ ଆଗରେ କୌଣସି ଶ୍ୱେତ ଦୁବ, ଧଳା ଦୁବ ଗଛ ଦେଖିଥିବେ ପ୍ରାୟ ମାନେ ଯେ କୌଣସି କାରଣରୁ କିଛି ଦୁବ କ'ଣ ହେଇଯାଏ, ଦୁବ ଘାସ ସେ ଧଳା ହେଇଯାଏ ଦୁବ। ତ ସେଇ ଧଳା ଦୁବ ଯଦି ତୁମେ ଆଗରେ ଦେଖିବ, ତାକୁ ମଥାରେ ଦେଇ ତୋଳିକି ଘେନିବ, କ'ଣ ବା ଅନେକ ଦୋଷ କ୍ଷୟ ହେଇଯାଏ। ଶୁଣିବା କପାଳୀ, ଶୁଣିବା କହିଲେ ଶୁଣ ହେ ମହାଦେବ, ଯିବା ସମୟରେ ଯଦି ଆଗରେ ସମ୍ମୁଖ ଭାଗରେ ଧଳା ଦୁବ ଦେଖିଲେ ତୋଳି ମଥାରେ ଲଗାଇଲେ ଅନେକ ଦୋଷ କ'ଣ ହେଇଯିବ ନା କ୍ଷୟ ଯିବ। ଏକଥା ବୃଷଭ କହୁଛନ୍ତି ମହାଦେବକୁ। ପ୍ରଥମେ ଆମର ସାହାଡ଼ା ବୃକ୍ଷ ମହିମା କହିଲେ ଯଦି ବାଁ ପାଖରେ ଥିବ ସୁଷମ ଖାଦ୍ୟ ମିଳିବ, ବରକୋଳି ଗଛ ଯଦି ଡାହାଣ ପାଖରେ ଥିବ ତାହେଲେ ଆଣିଲେ ତା ପତ୍ରକୁ ସବୁ ଶତ୍ରୁ କ୍ଷୟ ଯିବ। ଏବେ କହୁଛନ୍ତି ଯେ ଯଦି ଶ୍ୱେତ ଦୁବ ଆଗରେ ଦେଖିବ, ତାହେଲେ ତାକୁ ଯଦି ଆଣିବ ତାହେଲେ କ'ଣ ସବୁ ଦୋଷ କ୍ଷୟ ଯାଏ। ତାପରେ ଦେଇଛି ଇଏ ଗଲା ଆମର ସାହାଡ଼ା ବୃକ୍ଷ, ବରକୋଳି, ତାପରେ ଆସିଲା ଶ୍ୱେତ ଦୁବ। ତାପରେ ପରେ କ'ଣ କହିଛନ୍ତି ମାନେ ବୃଷଭ କହିଛନ୍ତି, ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାଏଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ଯଦି ତୁମେ ତୁଳସୀ ବୃକ୍ଷ ଦେଖିବ, ତେବେ ପଛଗତି ପଛପଟେ ଯଦି ଦେଖିବ ତୁଳସୀ ବୃକ୍ଷ, ଯଦି ପଛପଟେ ଯଦି ତୁଳସୀ ବୃକ୍ଷ ଦେଖିବ, ତାହେଲେ ଲେଉଟି ଆସି ତା'ର ପତ୍ରକୁ ତୁମେ ମଥାରେ ଲଗାଇବ, କିନ୍ତୁ ସେ ପତ୍ରକୁ ତୁମେ ତୋଳିବ ନାହିଁ। ଯେଉଁ ପତ୍ର ଝଡ଼ି ଯାଇଥିବ, ଝଡ଼ିଲା ପତ୍ର ଗୋଟି, ଯେଉଁ ତୁଳସୀ ଗଛରେ ଯେଉଁ ପତ୍ର ଝଡ଼ିକି ତଳେ ପଡ଼ିଥିବ, ସେୟାକୁ ଗୋଟିଏ ଯଦି ମଥାରେ ଲଗାଇବ, କ'ଣ ହେବ ନା ଜ୍ଞାନ ଅଜ୍ଞାନେଣ ଯେତକ ପାପ ଅଛି, ତକ୍ଷଣେ ତକ୍ଷଣେ ସକଳ ପାତକ ଯାଇ ଲେଛି। ପାତକ କହିଲେ ପାପ, ଲେଛି କହିଲେ କ୍ଷୟଯିବ। ଜ୍ଞାନେ ଅଜ୍ଞାନେନ କହିଲେ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ତୁଳସୀ ବୃକ୍ଷ ପଛ ପାଖରେ ଦେଖିବ, ଲେଉଟି ଯାଇ ତାର ଯେଉଁ ଝଡ଼ିଥିବା ପତ୍ରକୁ ଆଣି ମୁଣ୍ଡରେ ଲଗାଇବ, ମଥାରେ ଲଗାଇଲେ, ତମର ଜାଣତରେ ହେଉ କି ଅଜାଣତରେ ହେଉ ଯଦି କିଛି ପାପ କରିଛ ତମେ, ତା ସବୁ ପାପ ତମର କ'ଣ ହେଇଯିବ ନା କ୍ଷୟ ହୋଇଯିବ। ଏକଥା ବୃଷଭ କହୁଛନ୍ତି ମହାଦେବଙ୍କୁ। ତାପରେ ଦେଇଛନ୍ତି, ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ୟେସନକ ଚରତ ବୃଷଭ ବୋଇଲେ। ଯିଏ ବୃଷଭ କହିଲେ କାହାକୁ? ବୃଷଭ ବୋଇଲେ ଯିଏ କାହାକୁ କହିଲେ ନା ମହାଦେବଙ୍କୁ କହିଲେ। କ'ଣ କହିଲେ ନା ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ ୟେସନକ ଚରିତ ବୃଷଭ ବୋଇଲେ। ବୃଷଭ କହିଲେ, ସୁପଙ୍କୁ କହିଲେ, ସୁପଙ୍କୁ କହିଲେ ସୁପକ୍ୱ, ଉତ୍ତମ ସିଦ୍ଧ ବା ସୁ ଅନ୍ନ ଖାଇବାକୁ ମିଳିବ। ଯେ ସାହାଡ଼ା ପତ୍ର ଘେନିଲେ କୁଆଡ଼େ ଭଲ ଜିନିଷ ଖାଇବାକୁ, ସୁ ଅନ୍ନ ବା ସୁପଙ୍କୁ ଅନ୍ନ ଖାଇବାକୁ ମିଳିବ। ଏକଥା କିଏ କହିଲେ ନା ସାହାଡ଼ା ଯେଉଁ ଆମର ବୃଷଭ, ଏକଥା ଆମର ବୃଷଭ କହିଲେ। ତ ସତ କି ନାହିଁ? ତ ଏକଥା ଭାବୁଛନ୍ତି କି ଶିବ। ତ ଭୋଜନ ପ୍ରାପତ ହୋଇ ସାହାଡ଼ା ପତ୍ରକେ ଘେନିଲେ ଆଜି ପରୀକ୍ଷା ଜାଣିମା ସଦାନନ୍ଦ ବିଚାରିଲେ। ସଦାନନ୍ଦ କହିଲେ ଏଥିରେ ଆମର ଶିବ କଥା ଭାବୁଛନ୍ତି ଯେ ଆଜି ମୁଁ ପରୀକ୍ଷା କରି ଦେଖିବି ସତରେ କି ଯେଉଁ ସାହାଡ଼ା ପତ୍ର ଘେନିଲେ ଖାଦ୍ୟ ମିଳେ କି ନାହିଁ। ଭୋଜନ ପ୍ରାପତ ବୋଲେ ପ୍ରାପ୍ତ ହୋଇ ସାହାଡ଼ା ପତ୍ର କୁଆଡ଼େ ବୃଷଭ କହୁଛନ୍ତି ଯେ ସାହାଡ଼ା ପତ୍ର ଘେନିଲେ କୁଆଡ଼େ କ'ଣ ହୁଏ ନା ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ସତରେ ସେୟା ହେଉଛି କି ନାହିଁ ଆଜି ମୁଁ ପରୀକ୍ଷା କରି ଦେଖିବି। ଏକଥା କିଏ କହୁଛନ୍ତି? ମହାଦେବ କହୁଛନ୍ତି। ମହାଦେବ ଭାବୁଛନ୍ତି, କହୁନାହାନ୍ତି, ଭାବୁଛନ୍ତି ଯେ ଆଜି ମୁଁ ପରୀକ୍ଷା କରିବି ସତରେ ଯାହା ବୃଷଭ କହୁଛନ୍ତି ତା ସତ କି ନାହିଁ। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ସେ ଜାଣି ଜାଣି କ'ଣ କଲେ ନା ଚତୁର୍ଦ୍ଦଶ ଭୁବନ ବୁଲିଲେ। ଚତୁର୍ଦ୍ଦଶ ଭୁବନ ଆମର କ'ଣ ସବୁ ନା ଅତଳ, ବିତଳ। ଚତୁର୍ଦ୍ଦଶ ଭୁବନ କହିଲେ କ'ଣ ନା ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭବ, ସ୍ୱ, ମହ, ଜନ, ତପ, ଏଇଭଳି ଚତୁର୍ଦ୍ଦଶ ଭୁବନ ସେ ବୁଲିଲେ। କାହିଁକି ସେ ଭାବୁଛନ୍ତି ଯେ ଆମେ ଶୀଘ୍ର ଯଦି ଘରକୁ ଫେରିଯିବା କପିଳାସକୁ, ତାହେଲେ ବୃଷଭ ଭଲ ଭଲ ଖାଦ୍ୟ ପାଇବ ଖାଇବା ପାଇଁ। ତ ଆଜି ଆଉ ସେ ଗଲେ ନାହିଁ, କ'ଣ ନା ଚତୁର୍ଦ୍ଦଶ ଭୁବନ ବୁଲିଲେ। ପାଣି ଘାସ ଆହାର କତିକି ନ ନିଅନ୍ତି ବୃଷଭ। ତ ପାଣି ଯେଉଁଠି ରାସ୍ତାରେ ଯେଉଁଠି ପାଣି ଦେଖିଲେ, ଘାସ ଦେଖିଲେ, ଜମା ବୃଷଭକୁ ତା କତିକି ନେଲେ ନାହିଁ। ଯେମିତି ବୃଷଭ ଆଜି ଉପାସରେ ରହିବେ, ସେ ଦେଖିବେ ଆଜି ସତରେ ତାଙ୍କୁ ଖାଦ୍ୟ ମିଳୁଛି ନା ନାହିଁ। ସେ ସାହାଡ଼ା ପତ୍ର ଘେନିକି ଆସିଛନ୍ତି, ସତରେ ତାଙ୍କୁ ଖାଦ୍ୟ ମିଳୁଛି ନା ନାହିଁ ସେ ଜାଣିବା ପାଇଁ ସେ ଜାଣି ଜାଣି ଚତୁର୍ଦ୍ଦଶ ଭୁବନ ବୁଲିଲେ। ପାଣି ଯେଉଁ ଦେଖିଲେ ରାସ୍ତାରେ କି ଘାସ ଦେଖିଲେ, ସେଠିକି ବୃଷଭଙ୍କୁ ଆଦୌ ନେଲେ ନାହିଁ। ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ତ ମନ ଭରି ଯୁଆଡ଼େ ପାଇଲେ ସିଆଡ଼େ ବୁଲିଲେ, କିନ୍ତୁ ବୃଷଭଙ୍କୁ ଭୋକ କଲାଣି, ତାଙ୍କୁ ସେ ଉପାସରେ ଦିନ ଯାକ ଖାଇନାହାନ୍ତି। ତ ଉପାସରେ ସିଏ ମଧ୍ୟ ଶିବଙ୍କ ସହିତ ବୁଲୁଛନ୍ତି। ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ। ତ ମନ ଭରି ଉପାସରେ ଥିବା ସେ ବୃଷଭକୁ ଇଆଡ଼େ ସିଆଡ଼େ ବୁଲାନ୍ତି। କୁଆଡ଼େ ନା ଗିରି, ପର୍ବତ, ଅରଣ୍ୟ, ଆକାଶେ ଧରି ବୁଲୁଛନ୍ତି। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁ କ'ଣ ବ୍ରକ୍ତ ତ୍ରିନେତ୍ରେ। ତାହେଲେ ଯେତେବେଳେ ଆମର ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, ଯେତେବେଳେ ବାହୁଡ଼ିବାକୁ ଲାଗିଲେ ଯେତେବେଳେ କପିଳାସକୁ, ସେତେବେଳେ କ'ଣ ହେଇଯାଇଥିଲା ନା ଆଦିତ୍ୟର ଅସ୍ତେ, ଆଦିତ୍ୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ଯାଇଥିଲେ, ସୂର୍ଯ୍ୟ ସେଠୁ ଯେତେବେଳେ ସେ ବାହୁଡ଼ିବାକୁ ବାହାରିଛନ୍ତି, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା, ସେତେବେଳେ ସେ କପିଳାସକୁ ବାହୁଡ଼ିଲେ। କିଏ ନା ସିଏ ହେଉଛନ୍ତି ପଞ୍ଚୁବକ୍ତ। ପଞ୍ଚୁବକ୍ତ କହିଲେ ଯାହାଙ୍କର ପଞ୍ଚ ବଦନ, ପଞ୍ଚ ବଦନ ମହାଦେବ ବା ଶିବ, ତ୍ରିନେତ୍ର ବା ଶିବ, ପଞ୍ଚବଦନ ମହାଦେବ ବା ତ୍ରିନେତ୍ର ଯାହାର ସେ ଶିବ ଯେତେବେଳେ ସୂର୍ଯ୍ୟ ଅସ୍ତ ଗଲେ ବା ଆଦିତ୍ୟର ଅସ୍ତ ହେଲେ, ସେତେବେଳେ ସେ କପିଳାସକୁ ବାହୁଡ଼ୁଛନ୍ତି। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ବିମୁଖ କହିଲେ ମନ ଦୁଃଖ। ତାପରେ ଦେଇଛନ୍ତି ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ଉମା କହିଲେ ପାର୍ବତୀ। ତ ପାର୍ବତୀ କ'ଣ କରୁଛନ୍ତି କପିଳାସରେ ନା ଅମୃତ ଯୋଗାଡ଼, ସୁସ୍ୱାଦିଷ୍ଟ ଖାଦ୍ୟ, ଅମୃତ ସମାନ ଖାଦ୍ୟକୁ ରାନ୍ଧୁଛନ୍ତି କିଏ? ଉମା ରାନ୍ଧିକି ଅନେଇଛନ୍ତି। ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଏତେ ସମୟ ହେଇଗଲାଣି ସ୍ୱାମୀ ଆସିନାହାନ୍ତି, ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି। କିଏ? ବାମା କହିଲେ ସ୍ତ୍ରୀ। ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ସ୍ତ୍ରୀ ମନ ଦୁଃଖ କଲେଣି ଯେ ଏତେ ପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ସ୍ତ୍ରୀ ହେଉଛନ୍ତି କିଏ? ପାର୍ବତୀ, ଶିବଙ୍କର ପତ୍ନୀ। ତ ଯେହେତୁ ଶିବ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ପାର୍ବତୀ ସବୁ ରନ୍ଧନ କାର୍ଯ୍ୟ ସାରି ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ମନ ଦୁଃଖ କରିଛନ୍ତି। ତାପରେ ଦେଇଛି 13 ଘଡ଼ି ଯହୁଁ ଗଲା ଗଡ଼ିଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର।
13 ଘଡ଼ି ଯହୁଁ ଗଡ଼ିଗଲା କରତାର, ଆପଣା ଠାକୁରାଣୀ ବିଜେ କଲେ ମୁହଁର। 13 ଘଡ଼ି ମାନେ ଘଡ଼ି ଯେଉଁ ସମୟ, 13 ଘଡ଼ି ବିତି ଯାଇଛି, କରତାର କହିଲେ ସୂର୍ଯ୍ୟ ମଧ୍ୟ ବୁଡ଼ିଗଲାଣି, ଅନ୍ଧାର ହେଇଯାଇଛି। ତ ସେତେବେଳେ ଅପେକ୍ଷା କରି କରି ଯେତେବେଳେ ସନ୍ଧ୍ୟା ହେଇଯାଇଛି, ଠାକୁରାଣୀ ବା ପାର୍ବତୀ ନିଜେ ବିଜେ କଲେ ମୁଣହିର। ମୁଣ କହିଲେ ଖାଦ୍ୟ, ନିଜେ ଖାଦ୍ୟ ଗ୍ରହଣ କରିବା ପାଇଁ ସିଏ ଅନେଇଥିଲେ ଶିବ ଆସିଲେ ବା ମହାଦେବ ଆସିଲେ ସେ ଖାଦ୍ୟ ଗ୍ରହଣ କରିବେ, ମାତ୍ର ଯେହେତୁ ଆସିନାହାନ୍ତି, ତ ପାର୍ବତୀ ନିଜେ ଖାଦ୍ୟ ଗ୍ରହଣ କରିବା ପାଇଁ ଗଲେ ବା ପ୍ରସ୍ତୁତ ହେଲେ। କେତେବେଳେ ନା 13 ଘଡ଼ି ଯେତେବେଳେ ବିତି ଯାଇଛି, କରତାର ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ବୁଡ଼ି ଯାଇଛନ୍ତି, ତାପରେ ସେ ଅପେକ୍ଷା କରି କରି ନିଜେ ଖାଦ୍ୟ ଗ୍ରହଣ କରିବାକୁ ଯାଇଛନ୍ତି। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ତ ସୁବର୍ଣ୍ଣ ପଇଲମେ କହିଲେ ଗୋଟେ ଥାଳିରେ ସେ ଖାଦ୍ୟ ଖାଇବା ପାଇଁ ସୁବର୍ଣ୍ଣ ପଇଲମେ କହିଲେ ଥାଳିରେ ସବୁ ଯୋଗାଡ଼ କରୁଛନ୍ତି, ଅର୍ଥାତ୍ ସବୁ ବାଢ଼ିଲେ। କ'ଣ କ'ଣ ଖାଦ୍ୟ ଥିଲା ନା ପିଠା, ଖିରିସା, ପେଡ଼ା, ଗୋଟିକା କହିଲେ ପେଡ଼ା, ଛେନା, ତାଗଡ଼ା କହିଲେ ଆମର ଯେଉଁ ଖୁଆ, ଏଇଭଳି ସବୁ ସୁବର୍ଣ୍ଣ ଥାଳିରେ ସବୁ ଖାଦ୍ୟ ବାଢ଼ୁଛନ୍ତି ଖାଇବା ପାଇଁ। ତାପରେ କ'ଣ ହେଇଛି ଆମେ ନେକ୍ସଟ ଭିଡ଼ିଓ ଦେଖିବା ଯେ ସତରେ ବୃଷଭ ଯିଏ ସୁଖାଦ୍ୟ ପାଇଛନ୍ତି କି ନାହିଁ, ତାଙ୍କ ତାହେଲେ ସେଇ ଯେଉଁ ସାହାଡ଼ା ପତ୍ର ଘେନିବା କଥା ସତ ହୋଇଛି କି ନାହିଁ, ତ ଆମେ ଆଉ ଗୋଟେ ନେକ୍ସଟ ପାର୍ଟରେ ଯେଉଁ ଭିଡ଼ିଓ କରିବି ତାଥିରେ ମୁଁ କହିବା, ପଢ଼ିବା। ଆଜି ଭିଡ଼ିଓ ଏଇ ପର୍ଯ୍ୟନ୍ତ ଥାଉ। ତ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତଳେ। ମୋ ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଯୋଡ଼ି ହେଇ ରୁହନ୍ତୁ। ତ ଆଜି ଭିଡ଼ିଓ ଏତିକି ଥାଉ, ନମସ୍କାର।